ଆଜି ସେହି ଭାଇମାନଙ୍କର ପ୍ରଶ୍ନ ଉତ୍ତର କହିବାକେ ପଡବା।
ହଏଲ।
ରାଧା ମଧ୍ୟ କୃଷ୍ଣଙ୍କ ଆଗରୁ ମଧ୍ୟ କାହାକୁ ବିବାହ କରିଥିଲେ?
ବିବାହ କରିଥିଲେ।
କିମ୍ବା କାହାର ସାଙ୍ଗେ ରତି ରସମେ ମଧ୍ୟ କରିଥିଲେ।
ହଏ।
ଆଚ୍ଛା, ସେଇ ଭାଇଙ୍କର କଥା ଯାହା ଜମା ମଧ୍ୟ କହମା।
ହରିବୋଲ।
ହଁ, ଠିକ ଅଛି। ଏ ବୁହେ, ଆମର ସେ ଭାଇ ମଧ୍ୟ ସେଇ କ୍ୱେଶ୍ଚନ କରି ଯାଇଛନ୍। ସେ ଭାଇଙ୍କୁ ଭଗବାନ ସଦା ସର୍ବଦା ସୁଖୀରେ ରଖିଥିଲୁ ଭଗବାନ।
ହରିବୋଲ।
ଆଇପରି ହରିସେବାର ମନ ଥିଲୁ ଭଗବାନ।
ହରିବୋଲ।
ଆରେ ରାଧିକା ବୋଇଲେ ଶୁଣ ବଚନ।
କହ କହ।
ଏ ମା ରାଧିକା ବୋଇଲେ ଶୁଣ ବଚନ, କହୁଅଛି ରାଧାଙ୍କ ରାଜ୍ୟ ଯୁଗର ଜନମ।
କହିଦିଅ।
ଆରେ ସହସ୍ର ପଦ୍ମ କୋଟି ଅନାଦି।
ହଁ ହଁ।
ଆରେ ସହସ୍ର ପଦ୍ମ କୋଟି ଅନାଦି।
ହଏଲ।
ଏ ବୁହେ, ନୃତଙ୍ଗ ରଙ୍ଗ କଲେ ଭେଦେ ତାଙ୍କର ବାମ ଅଙ୍ଗୁ ନାରୀଟିଏ।
ହଏ।
ଆରେ ଅକସ୍ମାତ ମୁଇଁ ଜନମ ଲଭିଛି।
ସତେ।
ଦେଖ, ଅକସ୍ମାତ ମୁଇଁ
ଜନମ ଲଭିଛି।
ମୋ ରୂପ ବର୍ଣ୍ଣିବ କିଏ ଲୋ ନଣନ୍ଦେ, ତମେ ଯାକୁ ପଚାରିଲ ସିଏ।
ଯାକୁ ପଚାରିଲ
ଆମର ସେ ଆଜ୍ଞାଙ୍କର କିଛି ମଙ୍ଗଳ ଭଗବାନ। ସେହି ବାପା ତୁଲ୍ୟ ଲୋକଙ୍କୁ ଆମେ କାଁ ଆଶୀର୍ବାଦ ଦେମା?
ହଁ।
ସେହି ବାପାଙ୍କର ଆଶୀର୍ବାଦ ମାନ ମସ୍ତ ଲାଗିଥିଲୁ ଭଗବାନ। କିଛି ଆମର କଳା ଉନ୍ନତି ହୁଲ ଭଗବାନ। ଆଇପରି ହରିସେବାର ମନ ଥୁଲ ଭଗବାନ। ଏ ବୁହେନ, ଆରେ ଜନ୍ମିବା ମାତ୍ରେ ମୁଇଁ ହେଲି ନବ ଯୁବା। ଆଗ ଜନ୍ମିବା ମାତ୍ରେ ମୁଇଁ ହେଲି ନବ ଯୁବା, ପୁରୁଷରେ କିଏ ମତେ ଉପମା ଦେବା?
ହଏଲ।
ଆରେ ପୁରୁଷରେ ମତେ କିଏ ଉପମା ଦେବା?
ସତେ।
ଆଗ ମୁଇଁ ଅନାଦିଙ୍କର ବାମ ଅଙ୍ଗରୁ ଜନ୍ମ।
ହଁ ହଁ।
ଆଗ ମୁଇଁ ଅନାଦିଙ୍କର ବାମ ଅଙ୍ଗରୁ ଜନ୍ମ ହଇବାରୁ ରାଧା ଦେଲେ ମୋ ନାମ ଅନାଦି ଶୂନ୍ୟ ମଣ୍ଡଳେ।
ହଏଲ। ସତେ।
ଏ ବୁହେନ, ପାରୁସେ ରଚିଲେ କେଲିଆ ରମିଲେ, ମତେ ଜ୍ଞାନ କଥା ବୁଝାଇଲେ ସାଧୁ ଜନେ, ତ୍ରିପୁରା ନାମ ବହିଲେ।
ଆର ମିଲେ।
ଆରେ ପ୍ରାର୍ଥ ବରସେ କେଲି ରଚିଲେ।
ହଁ ହଁ।
ଏମା ପ୍ରାର୍ଥ ବରସେ କେଲି ରଚିଲେ।
କେଲି ରଚିଲେ।
ଅନାଦି ବ୍ରହ୍ମ ସୁନ୍ଦରଙ୍କର ତୁଲେ ବ୍ରିଜଧର ଗର୍ଭେ ମୋର ହେଲା ପ୍ରବେଶ।
ସତେ।
ଆଗ ବ୍ରିଜଧର ଗର୍ଭେ ହେଲା ପ୍ରବେଶ।
ହଏଲ।
ଏମା ଗର୍ଭବତୀ ହେଲି ମୁଇଁ ନାରୀ ସମରାଙ୍ଗଲା ଗଇଆ ରସ। ମୋର ତ ନବ ଯୌବନ ଦିଶେ
ହଁ। ଶୋଭାବନ।
ଇ ମୋର ତ ନବ ଯୌବନ ଦିଶେ ଶୋଭାବନ।
ଦିଶେ ଶୋଭାବନ।
ଇ ସଭା ଦିଶେ ଦଶ ଦିଗ ନଣନ୍ଦେ, ସଭା ଦିଶେ ଦଶ ଦିଗ।
ଦିଗ।
ଏ ବୁହେ, ଯେ କି ଗୋଟେ ଅନାଦି ତାଙ୍କର ଶସ୍ତ୍ର ବଗିଚାରେ ଥାଇକରି ତାଙ୍କର ବାମଙ୍ଗରୁ ମତେ ଗୋଟେ ଝିଅ ଜନ୍ମ କଲେ।
କାଣା ଲୋ? ହଏ ହଏ। ହଏ। ସତେ।
ଯେତେବେଳେ আমি ଜନ୍ମ ସଂସାର ବଢେଇ ଯାଇଥିଲି, ମୋର ସାଙ୍ଗେ ପହଲା ସେମାନେ କାଲି ଶୃଙ୍ଗାର କରିଥିଲେ।
ହଏଲ। ହେନ୍ତା କେ?
କୃଷ୍ଣ ଭଗବାନ ପଛେ ଜନ୍ମ ହେଇଛନ୍।
ହେନ୍ତା କେ?
ତାଙ୍କର ସାଙ୍ଗେ କାଲି ଶୃଙ୍ଗାର କରିଥିଲି।
ହଏଲ।
ଆଉ ଗୋଟେ ମଧ୍ୟ ଛୁଆ ଜନ୍ମ କରିଥିଲି।
ହଁ।
ସେ ଛୁଆ ନାଁ କେନ ଥିଲା?
କାଣା ଲୋ?
ଆରେ ସେ ସୂତ୍ର ନାମ ବିରାଟ ପୁରୁଷ।
ସତେ।
ଏମା ସେ ସୂତ୍ର ନାମ ବିରାଟ ପୁରୁଷ, ଦାମୁ କୋଟି ବିଷ ଯୋଗୁ ଜନ୍ମିଲା।
ହଁ ହଁ।
ଆରେ ନିରାକାର ନାମ ତେଣୁ ହଇଲା ବୁହେ, ନିରାକାର ଜାତ ହେଲେ।
ହଏଲ। କଣ?
ଆରେ ଲାବାନ ସ୍ୱରୂପ ଦେଖି ତୁଟେ ପାପ।
ହଏ ହଏ।
ତାତ ଲାବାନ ସ୍ୱରୂପ ଦେଖି ତୁଟେ ପାପ। ଚଲେ ସଜନ କରିଲେ ଲୋ ନଣନ୍ଦେ, ଚଲେ ସଜନ କରିଲେ। ଆରେ ମନକୁ ବିଶ୍ୱାସ ନ ଲାଗେ ଯେବେ, ଏ ମା ତମର ମନକୁ ବିଶ୍ୱାସ ନ ଲାଗେ ଯେବେ, ସାଧୁ ବୈଷ୍ଣବ
ହଁ ହଁ।
ହଁ। ଶଙ୍ଖା ସିନ୍ଦୁରକେ ମଧ୍ୟ, ତାଙ୍କର ଚୁଡ଼ିକେ ମଧ୍ୟ କାହିଁକି ଚୁମା ଦଉଥିଲେ?
ହଏ, ହଏ।
ଏ ବୁହେନ, ହଁ। କଥାରେ ଅଛି ସୁନା।
କାଣା ବୋଲି?
ଏ ସୁନା ମତେ ନୟନରେ କଜଳ
ଦେଲେ ଅମ୍ବିକା।
ଏ ମତେ ନୟନରେ କଜଳ ଗୋ
ଦେଲେ ଅମ୍ବିକା।
ଏ ମା ଗଙ୍ଗା ଦେବୀ ଦେଲେ
ସିନ୍ଦୁର ଟୀକା।
ଆରେ ଦୁହି କର୍ଣ୍ଣରେ ମୋର ଯୁଡ଼ା ଝଟକିତା। ଏ ମା ଦୁହି କର୍ଣ୍ଣରେ ମୋର ଯୁଡ଼ା ଝଟକିତା। ସତ୍ୟ ପଦ ପାଇଁ ଦଉ ନାରୀ ମେନା ସିନ୍ଦୁର ଟୀକା ବରଣ କରିଥିଲି ମୋ ମରଣ ଶାଢ଼ୀ।
ଏ ଭାଇ,
ଆରେ ମତ୍ସ୍ୟ କଚ୍ଛ ପଡ଼ିଥିଲା ଶାଢ଼ୀର ଯେ ଧଡ଼ି।
ସତେ?
ହେଲା କୃଷ୍ଣ ବଳରାମ ଦୁହି ମୋର ଶାଢ଼ୀର ପଣତ।
ହେନ୍ତା କେ?
କୃଷ୍ଣ ବଳରାମ ଦୁହି ମୋର ଶାଢ଼ୀର ପଣତ।
ହଁ, ହଁ।
ଏ ମା ବୌଦ୍ଧ ଅବତାର କ୍ରମ ବିପରୀତ ଦଶ ବର୍ଣ୍ଣ ହୋଇଥିଲା ମୋର ଶାଢ଼ୀର ଯେ ସୂତା।
ସେନ୍ତା କେ?
ଅଙ୍ଗେ ଦିଶଇ ଶୋଭିତା ଲୋ ନଣନ୍ଦେ, ଅଙ୍ଗେ ଦିଶଇ ଶୋଭିତା। ଏ ବୁହେ, ନାରୀ ମାନେ ମଧ୍ୟ କାହିଁକି ଶଙ୍ଖାକେ ଚୁମା ଦଉଥିଲେ? ଯେ କି ପତିବ୍ରତା ମା ମାନେ, ହଁ, କିମ୍ବା ସତୀ ମା ମାନେ, ହଏ, ପହଲା ସିନ୍ଦୁର ଭୂଷଣ କରୁଥିଲେ, ହଁ, ଆର୍ ତାଙ୍କର ମଧ୍ୟ, ତାଙ୍କର ଶଙ୍ଖାକେ ମଧ୍ୟ ଏହି ମୋର ପତି, ଏହି ମୋର ବ୍ରତ, ଏହି ମୋର ସ୍ୱାମୀ ଥାଇକରି, ହଁ, ମତେ ମରଣ ହୋ ପ୍ରଭୁ ବୋଲି, ହେ ନାରୀ ମାନେ ମଧ୍ୟ ତାଙ୍କର ଶଙ୍ଖାକେ ଚୁମା ଖାଉଥିଲେ।
ହଏ ନା। ସତେ?
ତାହେଲେ ବିଶ୍ୱାସ ଲାଗଲା ବୁହେ?
ଏ ମା, ବିଶ୍ୱାସ ଲାଗଲା କେ ଗୋ ମାମୁ ତମକେ?
ଏ ବୁହେ, ଆର୍ ଗୁଟେ ଆମର ଭାଇ ମଧ୍ୟ ପଚରେଛନ୍।
କାଁ ବୋଲି?
ରାବଣ ଯେତେବେଳେ ବଧ ହେଇଥିଲା, ତାଙ୍କର ସଂସ୍କାର କିଏ କରିଥିଲା?
ଶବ ସଂସ୍କାର କିଏ କରିଥିଲା ବୋଲୁଛନ୍?
ସେ ତାଙ୍କର ରାବଣର ସବଂଶ ମଧ୍ୟ ନାଶ ହେଇଥିଲେ ବୁହେ।
କେନ୍ତା କେ?
କେବଳ ବିଭୀଷଣ ଖାଲି ଥିଲେ।
ହଁ।
ବିଭୀଷଣ ତାଙ୍କର ଭାଇ।
ହଏ ନା।
ତାଙ୍କର ଭାଇ ମଧ୍ୟ ତାଙ୍କର ସଂସ୍କାର କରିଥିଲେ।
ହେନ୍ତା କେ?
ଆର୍ ସେମାନେ ରାଜସିଂହାସନରେ ମଧ୍ୟ ବସିଥିଲେ।
ହେନ୍ତା କେ?
ଏ ବୁହେ, ତାହେଲେ ବିଶ୍ୱାସଟା ଲାଗଲା ବୋଲେ ଆଜି ଘରେ ଟିକେ ଥ।
ହଁ।
ମୁଇଁ ଯମୁନାରୁ ଟିକେ ଆସୁଛେ।
ଏ ଭାଇ, କାଇଁ ମୁଇଁ ଏକଲା ନିତେ ଭାଇ, ଗାଁର ଶୁଆ କୁତକୁତେ ମରସି କାଜେ ଗୋ।
ଏ ମା, ଇଟା କେନ୍ ଗାଁ ଢୁଲିଆ ତମକୁ କୁତକୁତଉଛନ୍?
ଇ ରଇଖିଆ ନୂଆ ଢୁଲିଆ ମା ମତେ କୁତକୁତଉଛେ ନୂଆ ଆସିଲା।
ସେ ବେଲେ ହଉଥିଲା, ଏବେ ନି ହେବା।
ହେଲେ ଅଏନ ଗୋ।
ଆମର ଭାଇ ମାନେ ମଧ୍ୟ ତ ଇଆଡୁ ସିଆଡୁ ମଧ୍ୟ ଆମକୁ ପ୍ରୋଗ୍ରାମ ଡକେଇଛନ୍।
ହଏ।
ସେ ଢୁଲିଆକୁ ଆଜି ପହଲା ମଧ୍ୟ ଦେଖିଛ?
ହଏ ଲୋ।
ଇ ଢୁଲିଆ ତ ତା ଭଳିଆ ଛାଟ ଆର୍ ମିର୍ଚା ଭଳିଆ ସୁତର ବୁହେ।
ହଁ, ମିର୍ଚା ଏନ୍ତା ସୁତର ଜାନୁଛେ ନ।
ଇ ଢୁଲିଆକେ ଯେ ଦୁସବା ସେ ନିଜେ ଭୁସି ହେବା।
ହଁ।
ସତ୍, ଏ ମା।
ଏ ମା, ମୋଟା ପୁରା।
ସତ୍। ଗଜା ପଇସିଆ। ଯେ ନା ରେ ବହୁ।
କାଣା?
ତମେ ଯମୁନା ଯିବାରଟା ଯିବ। ମୋର କଥାଟେ କହିଦେବାର ଯିବ କେଁ ବୋଲୁଛେ।
ଆଜି ସଭା ମଧ୍ୟରେ ମାହର ପାଲିତି ତମେ କାଁ କଥା ପଚରୁଛ ବୁହେ?
ଯେ ନା ରେ ବହୁ।
କାଣା?
ହେନ୍ତା ବିଷୟ ଦାଦା ମାନେ ଚଟନି ଲାଗି କହିଥିଲେ ଗୋ ମାମୁ।
ଆଚ୍ଛା, ସେ ଚଟନି କାଣା କହିଥିଲେ?
ବୋଲେ କହେମା କେ?
ତାହେଲେ କହିଦିଅ।
ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ସୁନକୁ ସୁନା ବାବୁ, ସିଓର ଦେଖା କରମି। ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ସୁନକୁ ସୁନା ବାବୁ, ସିଓର ଦେଖା କରମି। ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ସୁନକୁ ସୁନା ବାବୁ, ସିଓର ଦେଖା କରମି। ମୋର ଦିନ କଟୁଛେ ସୁନା, ତୋର କରି ଇନ୍ତଜାର।
ଆଚ୍ଛା।
ମୁଇଁ ତୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ମୁଇଁ ତୋର କୁଲଫି ରାନୀ ତତେ ମିସ୍ କରୁଛେ ବାରମ୍ବାର।
ଚକୋବାର,
ଯିବ ତମେ କଥାଟେ ପଚରୁଛେ।
ତାହେଲେ କାଣା ପଚରୁଛ?
ହଏ ଗୋ ଗେଲେଇ ବୋଉ ଘରେ ନାଇଁ ରହୁ, ନାଇଁ ଜାନୁ ଭଲ ସାର।
ସତେ?
ତୁଇ କେ କୁକୁରା କେନ୍ତା ହଉଥିସୁ ଗୋ ଗଞ୍ଜା ବାଗି?
ଏ ଗୋ ନି ହେଲେ ଭଲ ଲାଗେ।
ସତେ?
ହଏ, ପିଲା ଟିକେ ଭିସିରିଆଟା।
ତାକେ। ହଏ ଗୋ ଗେଲେଇ ବୋଉ ଘରେ ନାଇଁ ରହୁ, ନାଇଁ ଜାନୁ ଭଲ ସାର। ହେ ମୋ ଦାଦା ସିନା ନା ଚନ୍ଦ୍ରସେନା, ଗୋଟେ ଦିନ ଗଲା ତାର। ହଏ ଗୋ ଗେଲେଇ ବୋଉ ଘରେ ନାଇଁ ରହୁ, ନାଇଁ ଜାନୁ ଭଲ ସାର। ହେ ମୋ ଦାଦା ସିନା ନା ଚନ୍ଦ୍ରସେନା, ଗୋଟେ ଦିନ ଗଲା ତାର। ରାଧା ରାଧିକା ବହୁ ଲୋକେ ମତେ ହୋଇଲା, ଏହି କଥା ଗୋଟି ମତେ କହିଦେବୁ ଭଲା। ରାଧା ରାଧିକା